तो हाय, वो कैमरे के पीछे जो बैठा है बंदा, वो मुझे एक क्वेश्चन पूछेगा तो मैं उसकी आंसर दूंगी। तो पूछ।
उड़ीसा में पूछूं कि हिंदी में?
तुम्हारी मर्जी।
मैं उड़ीसा में पूछता हूँ।
ओडिशा नहीं, वो होता है ओडिया।
मैं ओडिया में पूछता हूँ।
हाँ, बोल।
ଆପଣଙ୍କର ଆଜି ଇଣ୍ଟରଭ୍ୟୁ ନିଆ ହବ।
हाँ।
ଇଣ୍ଟରଭ୍ୟୁ ଯିଏ ନେଉଛି ତା ନାଁ ହେଲା ବିଶ୍ୱଜିତ ବେହେରା। ଆଉ ଯାହାକୁ ଇଣ୍ଟରଭ୍ୟୁ ପଚାରୁଛନ୍ତି ତା ନାଁ ହେଲା ସୁଜାତା ବେହେରା। ତ
ନମସ୍କାର, ମୁଁ ହେଉଛି ସୁଜାତା ବେହେରା।
ତ ଇଣ୍ଟରଭ୍ୟୁର ପହିଲା ପ୍ରଶ୍ନ ହେଲା, ଆପଣଙ୍କୁ ଖାଇବାରେ କ'ଣ ପସନ୍ଦ?
ଖାଇବାରେ ମୋତେ ଭଲ ଲାଗେ बिरयानी, लेकिन कभी खाया नहीं भाई साहब।
खाना चाहिए। चिकन बिरयानी, तंदूरी बिरयानी, हजार तरह के बिरयानी है। कौन सा बिरयानी पसंद है आपको?
मुझे वेज।
वेज बिरयानी, ठीक है।
अच्छा, पूछो अभी क्या बाकी।
आप परसों किधर गए थे?
परसों मेरे भाई के साथ गया था स्कूल में छुपके।
चोर के तरह।
यस।
ठीक है।
और वीडियो भी କରିଛି ନା ସେଠି ଭିଡ଼ିଓ।
आपको गर्मी का सीजन अच्छा लगता है कि ठंडी का?
ମତେ ଗରମ ଦିନ ହିଁ ଭଲ ଲାଗେ।
କି?
ଗରମ ଦିନ ଏଥିପାଇଁ ଭଲ ଲାଗେ ମତେ, ଗରମ ଦିନେ ଯେତେ ଥର ଚାହିଁବୁ ସେତେ ଥର ଗାଧେଇ ପାରିବୁ। ଗରମ ଦିନେ ମାନେ କ'ଣ କହିଲୁ, ଗରମ ଦିନେ
ଆଇସ୍କ୍ରିମ୍ ଖାଇବାକୁ ମିଳେ।
ହଁ, ଆଇସ୍କ୍ରିମ୍ ଖାଇବା ପାଇଁ ମିଳେ। ଆଉ ହେଉଛି ଗରମ ଦିନେ ବାହାରକୁ ବି ଅଧିକ ବାହାରିବୁନି, ଘରେ ହିଁ ରହିବୁ, ବାହାରକୁ ବାହାରିବୁ।
ହେଲେ ତାଠାରୁ ଭଲ ଥଣ୍ଡା ଟାଇମ୍।
ହଁ, ଥଣ୍ଡା ଦିନ ଭଲ ଯେ, କିନ୍ତୁ ଥଣ୍ଡା ଦିନେ ଟିକେ ଯଦି ପାଣି ଦେହରେ ବାଜିଯାଏ ତ ବହୁତ କଷ୍ଟ ହୁଏ, ଶୀତ କରେ, କମଳ ତଳେ ପଶିକି ରହିବୁ।
ଗରମ ପାଣି କରିକି ଗାଧାନ୍ତି।
ଆଉ ସିଏ ତ ଗରମ ପାଣି କରିକି ଗାଧାନ୍ତି। ସବୁ କାମ କ'ଣ ଗରମ ପାଣି হয় କି?
ହଁ, ହଏ ହଏ। କ'ଣ କାମ ଗରମ ପାଣିରେ ନା କହ?
କେବଳ
ଭାତ ବଏଲ କରିବୁ, ଗରମ ପାଣି ଦରକାର। ଥଣ୍ଡା ଟାଇମରେ ଗାଧେଇବୁ, ଗରମ ପାଣି ଦରକାର।
ଭାତ କରିବୁ, ଗରମ ପାଣି ଦରକାର। ଗରମ ପାଣି କେମିତି ହବ? ପାଣିଟା ଥଣ୍ଡା ଥିବ।
ଗ୍ୟାସ୍ ଜଳେଇନେ ଗରମ ପାଣି।
ପାଣିଟା ଥଣ୍ଡା ଥିବ ଯେତେବେଳେ, ତୁ ସେତେବେଳେ ନଉଛୁ ନା ନାହିଁ? ଯେତେବେଳେ ସେଇ ଥଣ୍ଡା ପାଣିଟା ବାଜିବ, ସିଏ ହଉଛି କଥା। ପାଣିଟାକୁ ଗରମ କରିବା ପାଇଁ ବାଜିବା ପାଇଁ ଦବୁ ନା, ସିଏ ଆପେ ବାଜିଯିବ।
ଥଣ୍ଡା ପାଣି ବାଜିବା ପାଇଁ ଦବୁ ନା? କେମିତି?
ସେମିତି ହେଇଯାଏ।
କଥା ବାହାରିଗଲା।
ହେଇଯାଏ।
अच्छा, आपको अपनी मम्मी पसंद है या पापा?
मुझे दोनों पसंद है।
नहीं, कोई एक।
ଏକ होगा तो ବାପା, କାହିଁକି ନା ବାପା ବହୁତ ହି ଭଲ ପାଆନ୍ତି ପିଲାମାନଙ୍କୁ, ହେଲେ କେବେ ଦେଖାନା, ମାନେ ବାପା ଦେଖାନ୍ତିନି କି ଆମେ ଏତିକି ଭଲ ପାଉଛୁ ଆମ ପିଲାଙ୍କୁ। ଆଉ ବାପା ବି ଅଧିକ କଷ୍ଟ କରନ୍ତି ମା ଠାରୁ। ମା କ'ଣ ଘରେ କେବଳ ରହିକି କାମ କରନ୍ତି, ଆଉ ବାପା ବାହାରକୁ ଯାଇକି କେଉଁଠି ନା କେଉଁଠି କାମ ଯୋଗାଡ଼ କରନ୍ତି। ତାଙ୍କ ମୁଣ୍ଡରେ ହଜାର ଟେନସନ୍ ଥାଏ, କେମିତି ଆମ ଛୁଆ ପାଠ ପଢ଼ିବେ, ବଡ଼ ମଣିଷ ହେବେ। ବାପାଙ୍କର ଅଧିକ ଟେନସନ୍ ଥାଏ, ତେଣୁ ମୁଁ ବାପାକୁ ହିଁ ଭଲ ପାଏ।
वेरी गुड, वेरी गुड, आप जीत गए। आप 50,000 जीत गए।
अच्छा।
आपको कल बैंक में ट्रांसफर हो जाएगा। आप इंटरव्यू में फर्स्ट आए हो तो आपका
तो गाइस, मेरे क्या
हो गया वीडियो।
ये पूछ रहा था मुझे क्वेश्चन। ତ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କହିବେ ନିହାତି କମେଣ୍ଟରେ। ମୁଁ ଗୋଟେ କଥା ବୁଝିପାରୁନି, ସବୁ ମୁଁ ଭିଡ଼ିଓ ଦେଖୁଛି, ଭ୍ୟୁଜ୍ ଯାଉଛି 21, 22, 23, 24, 25 ଯାଉଛି, ହେଲେ କି ଲାଇକ୍ କରୁନା।
କେହି କର ନା ଲାଇକ୍, କେହି କର ନା।
ତୁ ବି ଅଛୁ ଭିଡ଼ିଓରେ।
ମୁଁ ଏତେ ମେହନତରେ ଫଟୋ କାଢୁଛି, ସବୁ ଭିଡ଼ିଓ ବାଗଉଛି, ହେଲେ ପଇସା ଦଉନି।
ଦେଖ, ସିଏ ବି ଅଛି ମୋ ସହିତ। ମୁଁ ଯଦି ଆଗକୁ ଯାଏ ତ ସିଏ ବି ଯିବ ଆଗକୁ ନା, ତ ପଇସା ତାକୁ ଦେବା କ'ଣ ଦରକାର?
କେମିତି? ମୋର ତ ଚ୍ୟାନେଲ ନାହିଁ।
ତୋର ଚ୍ୟାନେଲ ନଥାଉ, ତୁ ତ ମୋ ସହିତ ଅଛୁ ନା।
ନା, ମୁଁ ତ ବମ୍ବେ ଯାଇଥିବି।
ହଉ, ସିଏ ତାର ବମ୍ବେ ପଳେଇଲା ପଳେଇଲା। ଆଉ ତୁ ଗୋଟେ ଭଉଣୀ ଆଗକୁ ଗଲେ ଭାଇ ଖୁସି ହେବା କଥା, ପଇସା ଦବାର ଏଥିରେ କ'ଣ ଅଛି?
ମାସକୁ 8,000 ଦରକାର। ନା। ନା, ଖୁସି ହବ ନା।
ତ ମୁଁ ଗୋଟେ କଥା କହିଦେଉଛି, ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ।
କେହି କରିବ ନା। କେହି କିଛି କରିବ।
କାରଣ ମୁଁ ବହୁତ ମେହନତ କରୁଛି। ତମେ ଜାଣିପାରିବନି, ତମେ ଭାବିବ ତମେ ଭାବିବ କି ବା ସିଏ କ'ଣ ଆଡ଼ୁ ସାଡ଼ୁ ଭିଡ଼ିଓ ପକେଇ ଦଉଛି, କିଛି ନାହିଁ।
କିଏ କହିଲା? ଆରାମସେ ବସିକି କହୁଛି ମେହନତ କରୁଛି। ହୁଁ ହୁଁ
କିନ୍ତୁ ଏଡ଼ିଟିଂ କଲାବେଳେ ଭିଡ଼ିଓରେ ମାନେ କଣ୍ଟେଣ୍ଟ ହାତ ହାତ ଅଦା ମୋ ହାତ ଧରିଛି କେମିତି।
ସବୁ କଥା ଭାବିକି କଲାବେଳକୁ ମୁଣ୍ଡରେ ବହୁତ ହି କିଛି ଅଛି। ମୁଁ ଜାଣିଛି, ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରୁଛି, କେବେ ବି ଏତେ ଜଲ୍ଦି ଆଗକୁ ଯାଇ ହେବନି, କାହିଁକିନା 100 ସବସ୍କ୍ରାଇବ୍ ହେବା ପାଇଁ ବହୁତ ଦିନ ଲାଗିଯାଏ। ମୋର ତ ଏବେ ନୂଆ ନୂଆ ଭିଡ଼ିଓ ଜଷ୍ଟ ପକେଇଛି ବୋଲି ଆମ ଗାଁରେ 15 ଜଣ ସବସ୍କ୍ରାଇବର ଅଛନ୍ତି।
ବେଶୀ ଗପୁଛି, ବେଶୀ ଗପୁଛି ମାଇଁ, ବେଶୀ ଗପୁଛି।
ଓକେ, ତ ତାକୁ ଲାଗୁଛି ମୁଁ ବେଶୀ ଗପୁଛି।
ବେଶୀ କହୁଛି।
ହଉ, ତ ଭିଡ଼ିଓ ବି 5 ମିନିଟ୍ ହେଇଗଲାଣି। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।
ବେଶୀ ଗପୁଛି। ବେଶୀ।